ପ୍ରତି ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଏବଂ ବସନ୍ତକାଳୀନ ଉତ୍ସବ ହୁଏ। ଏଥର ମଧ୍ୟ ଟିକେ ବିଳମ୍ବ ହେଲେ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ଯେଉଁମାନେ ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଯେଉଁ ବନ୍ଧୁମାନେ ସବୁ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆପଣଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ସମସ୍ତେ ଆସିଛନ୍ତି। ଏବଂ ଆମେ ଆଜି ଯେଉଁ ବିଷୟ ଆମେ ରଖିଛୁ, ଓଡ଼ିଆ ଭାଷାର ବର୍ତ୍ତମାନ ଏବଂ ଭବିଷ୍ୟତ। କାହିଁକିନା ଓଡ଼ିଆ ଭାଷା ବର୍ତ୍ତମାନ ଯେପରି ଭାବରେ ଶିକ୍ଷିତ ଲୋକଙ୍କ ପାଖରେ ଲୋପ ହୋଇଯାଉଛି, ମୂର୍ଖଙ୍କ ପାଖରେ ନୁହେଁ। କାରଣ ଶିକ୍ଷିତ ଲୋକ ସବୁ ତାଙ୍କ ଛୁଆଙ୍କୁ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପାଠ ପଢ଼ିବାକୁ ପଠାଉଛନ୍ତି, ଯାହାଙ୍କ ପିଲା ମଧ୍ୟ ଓଡ଼ିଆ ଶିଖୁନାହାନ୍ତି, ଜାଣୁନାହାନ୍ତି, ଖାଲି କଥା କହୁଛନ୍ତି। କିନ୍ତୁ ସଭାରେ ଭାଷଣ ଦେଲାବେଳେ ମାତୃଭୂମି, ମାତୃଭାଷା ଉପରେ ଗର୍ଜନ ତର୍ଜନ କରି କହୁଛନ୍ତି। ଆଗେ ସେମାନେ ନିଜକୁ ସୁଧାରିବା ଦରକାର, ସେମାନେ ସୁଧାରିଲେ ହେବ। ଏବଂ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଯେପର୍ଯ୍ୟନ୍ତ ଆମେ ଅଛୁ, କାରଣ ଆମ ସମସ୍ତେ ଅକାମୀ ହେଇଗଲେଣି, ସମସ୍ତେ ଅକାମୀ ହେଇଗଲେଣି। ମୋର ମଧ୍ୟ ଏଇ 5-7 ଦିନ ହେଲା ହଠାତ୍ ଅସୁସ୍ଥ ହୋଇପଡ଼ିଛି, 4-5 ଦିନ ହେଲା। ତେଣୁ ଏ ଅନୁଷ୍ଠାନଟା ଚାଲିଛି ଏବଂ ଚାଲିବ। ଏବଂ ଆମେ ମଧ୍ୟ ଖୁବ୍ ଶୀଘ୍ର ମୁଁ ଚରମ୍ପା ପଞ୍ଚାୟତରୁ ଟଙ୍କା ସାଙ୍କସନ୍ କରେଇକି ଗୋଟେ ଆମେ ମଧ୍ୟ ଘର ତିଆରି କରୁଛୁ, ଯେଉଁଟାକି ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର ଗୋଟେ ସ୍ଥାୟୀ ଘର ଗୋଟେ ହେବ, ଯେଉଁଟାକି ଆମେ ତିଆରି କରୁଛୁ ଆମେ ବର୍ତ୍ତମାନ।
ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ଆପଣ ସାର୍ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କି ଯେଉଁମାନେ ଆମର ସମାଜରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ଯେଉଁମାନେ ଯାହାକୁ କହନ୍ତି ବୁଦ୍ଧିଜୀବୀ କୁହାହେଉଛନ୍ତି, ସେମାନେ ପ୍ରକୃତରେ ଏ ସମାଜଟାକୁ ସୁଧାରିବା ପାଇଁ ତାଙ୍କର ମଧ୍ୟ ଅବଦାନ ରହିଛି ଏବଂ ମଧ୍ୟ ରହିବ। ଏବଂ ସେମାନେ ସମସ୍ତେ ଚେଷ୍ଟା କରିବା ଉଚିତ ଯେ ଏ ଭାଷାକୁ ବଞ୍ଚିବା ପାଇଁ ଆଗେ ତାଙ୍କ ପିଲାମାନଙ୍କୁ ସବୁ ଓଡ଼ିଆ ସ୍କୁଲକୁ ସବୁ ପଠାନ୍ତୁ ଏବଂ ଯେଉଁଠି ମଧ୍ୟ ଯୋଗ୍ୟତମ ଶିକ୍ଷକମାନେ ସବୁ ଅଛନ୍ତି ଓଡ଼ିଆ ମାଧ୍ୟମ ସ୍କୁଲରେ, ଯେ ଇଂରାଜୀ ମାଧ୍ୟମ ସ୍କୁଲରେ ଯୋଗ୍ୟତମ ଶିକ୍ଷକ ସବୁ ନାହାନ୍ତି। ତେଣୁ ମୋର ସେଇ ବାର୍ତ୍ତା ହେଉଛି ଯେ ଭାଷା ବଞ୍ଚିବାକୁ ହେଲେ, ମାତୃଭୂମିକୁ ବଞ୍ଚିବାକୁ ହେଲେ, ମାତୃଭାଷାକୁ ବଞ୍ଚିବାକୁ ହେଲେ, ମୋର ହେଉଛି ସମାଜକୁ ବାର୍ତ୍ତା, ସେମାନେ ଆଗେ ତାଙ୍କ ଛୁଆଙ୍କୁ ସବୁ ଓଡ଼ିଆ ମାଧ୍ୟମ ସ୍କୁଲକୁ ପଠାନ୍ତୁ ପାଠ ପଢ଼ିବା ପାଇଁ।
ମୁଁ ହେଉଛି ଶ୍ରୀ ଗଗନ ବିହାରୀ ରାଉତ, ଏଇ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର କାର୍ଯ୍ୟକାରୀ ସଭାପତି ଏବଂ ଜଣେ ବରିଷ୍ଠ ସଦସ୍ୟ। ତା ଛଡ଼ା ଆମ ଏଇ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର ଯେଉଁ ବାର୍ଷିକ ମୁଖପତ୍ର ବାହାରୁଛି, ତା'ର ଦୀର୍ଘ ଦିନ ଧରିକି ମୁଁ ମୁଖ୍ୟ ସମ୍ପାଦକ ଭାବରେ କାର୍ଯ୍ୟ ନିର୍ବାହ କରୁଛି। ତେଣୁ ଆମର ଏଇ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଦୀର୍ଘ 29 ବର୍ଷ ଧରି ଏଇ ଉତ୍ସବ ପାଳନ କରି ଆସୁଛି, ସାରସ୍ୱତ ସମାରୋହ। ସେଥିରେ ବିଭିନ୍ନ ପ୍ରକାର ସାମାଜିକ ଅବସ୍ଥା ବା ସ୍ଥିତିକି ନେଇକି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ କରାଯାଉଛି। ଏଥର ମଧ୍ୟ ଯେଉଁ କଥା ଆମର ସଭାପତି କହିଲେ ଯେ ଆମର ଓଡ଼ିଆ ଭାଷାର ବା ମାତୃଭାଷାର ବର୍ତ୍ତମାନ ଏବଂ ଅତୀତ ଏବଂ ବର୍ତ୍ତମାନକୁ ନେଇକି ଆଲୋଚନା ଆଜି ରହିଛି। ତେଣୁ ମୁଁ ମଧ୍ୟ ଯେଉଁ ଶାନ୍ତିଧାରା ପ୍ରକାଶ କରିଛି, ମୁଁ ବହୁ ଲେଖକମାନଙ୍କର, କବିମାନଙ୍କର, ପ୍ରାବନ୍ଧିକମାନଙ୍କର ଲେଖାକୁ ଖୁବ୍ ତନଖି ଦେଖି ତାକୁ ଉପଯୁକ୍ତ ଭାବରେ ଉପଯୁକ୍ତ ବିଚାର କରି ମୁଁ ସେଇ ମୋ ମ୍ୟାଗାଜିନ୍ରେ ମୁଁ ତାକୁ ସ୍ଥାନ ଦେଇଛି। ଏବଂ ଆମର ଯେପର୍ଯ୍ୟନ୍ତ ଆମ ସଭାପତି ନିରାକାର ଜେନା ବି ଅଛନ୍ତି, ସେ ତାଙ୍କର ମନୋବଳ ଏତେ ଦୃଢ଼ ଯେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଏଇ ବାର୍ଷିକ ଉତ୍ସବରେ କୌଣସି ପ୍ରକାର ତ୍ରୁଟି ହେଇନାହିଁ। କେବଳ ବାର୍ଷିକ ଉତ୍ସବ ନୁହେଁ, ଅନ୍ୟାନ୍ୟ ମହାମନୀଷୀମାନେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବା ଆମର ଯେଉଁମାନେ ହେଲେ ଭଦ୍ରକର, ଯେଉଁମାନେ ଉତ୍କଳ ଗୌରବ ମଧୁସୂଦନ ହେଲେ, ଏମାନଙ୍କର ସବୁ ଆମେ ଜୟନ୍ତୀ ପାଳନ କରୁ, ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରୁ। ଏବଂ ସମାଜକୁ ଆମେ ଜଣାଇ ଦେବାକୁ ଚାହୁଁ ବା ଆମ ଉତ୍ତର ପିଢ଼ି ଯେଉଁମାନେ, ସେମାନେ ଜାଣନ୍ତୁ ଯେ ଆମର ମହାପୁରୁଷମାନେ ଏଇ ଜାତି ଆଉ ଭାଷାକୁ ରକ୍ଷା କରିବା ପାଇଁ ସେମାନେ କେତେ ଉଦ୍ୟମ କରିନଥିଲେ, ତାକୁ ଆମେ ଅତୁଟ ରଖିବା ଉଚିତ।
ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ କ'ଣ କ'ଣ ଆପଣ କରିବାକୁ ଆଉ ଆଗର ଇଚ୍ଛା ପ୍ରକାଶ କରୁଛନ୍ତି?
ଆମେ ପ୍ରଥମତଃ ଯେହେତୁ ଆମର ସଂଗଠନର ନାଁ ହେଲା ଚରମ୍ପା ସାହିତ୍ୟ ଆଉ ସଂସ୍କୃତି ମଞ୍ଚ, ତେଣୁ ସଂସ୍କୃତି ଏବଂ ପରମ୍ପରାକୁ ଯେତେ ଦିନ ପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ ଏବଂ ଏ ମଞ୍ଚ ରହିଛି, ସଂସ୍କୃତି ପରମ୍ପରାକୁ ନେଇ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ କରିବୁ। ରଜ ସଂକ୍ରାନ୍ତି ମଧ୍ୟ ଆମେ ପାଳନ କରୁ, ଦୋଳ ପର୍ବ, ରାକ୍ଷୀ ପୂର୍ଣ୍ଣିମା, ଏସବୁ ପରମ୍ପରା ଉଜ୍ଜୀବିତ କରି ରଖିବା ପାଇଁ ଆମେ ଆମର ଉଦ୍ଦେଶ୍ୟ ଜାରି ରଖିଛୁ।
ମୋର ନାଁ ହେଉଛି ଶରତ ଚନ୍ଦ୍ର ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି। ମୁଁ ଏ ସଂସ୍ଥାର ଉପସଭାପତି। ଏ ସଂସ୍ଥା ଆଜି ନୁହେଁ, ପ୍ରାୟ ଦୀର୍ଘ 20 ବର୍ଷ ହେଲା ଚାଲିଛି। ସେ ଯିଏ ଆରମ୍ଭ କରିଥିଲେ, ସେ ବି ଇହ ତ୍ୟାଗ କଲେ। ତାପରେ ନିରାକାର ବାବୁ, ଗଗନ ବାବୁ, ମୁଁ ବା ବାବୁଲାଲ ବାବୁ, ଆମେ କେତେଜଣ ଗୋଟେ ଆକ୍ଟିଭ୍ ପାର୍ଟ ନେଲୁ। ଉମାକାନ୍ତ ନାୟକ, ସିଏ ବର୍ତ୍ତମାନ ସେକ୍ରେଟାରୀ, ସେ ବି ଭଲ ଆକ୍ଟିଭ୍ ଦେଉଥିଲା, କିନ୍ତୁ ସିଏ ବର୍ତ୍ତମାନ ଅଚଳ ହେଇଗଲାଣି। ଯାହା ହଉ, ଆମେମାନେ ବି ଅଚଳ, ସେମି ଅଚଳ କହିଲେ ଚଳେ, ଅଚଳ ନୁହେଁ, ସେମି ଅଚଳ ଆମେ ହେଇଗଲୁଣି। ତଥାପି ଯେ ପର୍ଯ୍ୟନ୍ତ ବଞ୍ଚିଛୁ, ସାହିତ୍ୟର ବିକାଶ, ସାହିତ୍ୟର ଉନ୍ନତି ଏବଂ କବିମାନଙ୍କୁ ପ୍ରେରଣା ଦେବା ମୁଖ୍ୟ ଉଦ୍ଦେଶ୍ୟ ହେଲା। ଯେଉଁମାନେ କବିତା ପଢ଼ୁଛନ୍ତି, ଆମେ ସେଇଗୁଡ଼ା ଖାଲି ଆମେ ଗୋଟିଏ ବାର୍ଷିକ ଉତ୍ସବ କରୁନୁ, ବର୍ଷ ସାରା ସୁଭାଷ ବୋଷଙ୍କ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ବା ଏରକମ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ, ଏଗୁଡ଼ା ମଧ୍ୟ ଆମେ ପାଳନ କରୁ। ସେ ଅବସରରେ ଆମେ କବିତା ପାଠ ଉତ୍ସବ କରୁ ଏବଂ ବିଜୁ ସେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ, ତାଙ୍କ ସମ୍ବନ୍ଧରେ ଯିଏ ଯାହା ଜାଣିଛି ବକ୍ତବ୍ୟ ଦିଅନ୍ତି। ଏରକମ ହେଇ କାମ ଚାଲିଛି ଏବଂ ଚାଲିବ ମଧ୍ୟ। ଆମେ ଯେପର୍ଯ୍ୟନ୍ତ
ହଁ, ମୋ ନାଁ ବାବୁଲାଲ ଦାସ, ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର କାର୍ଯ୍ୟକାରୀ ସମ୍ପାଦକ। ଏ ଅନୁଷ୍ଠାନ ଅତି ପୁରାତନ ଅନୁଷ୍ଠାନ। ଦୀର୍ଘ 30 ବର୍ଷ ହେଲା ଏଇ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଆମେ ବଞ୍ଚେଇ ରଖିଛୁ। ଏକୁ ତାର ଅର୍ଥ ହେଉଛି ଆମେ ଇଏ ଭାଷା, ସାହିତ୍ୟ, ସଂସ୍କୃତିକୁ କେମିତି ପରମ୍ପରା ଭାବରେ ବଞ୍ଚେଇକି ରଖିବା ଏବଂ ଯୁବପିଢ଼ିମାନଙ୍କୁ ୟା ଦ୍ୱାରା ସାମିଲ କରି ସେମାନଙ୍କର ଇଏ ଭାଷା ସାହିତ୍ୟକୁ ଆଗକୁ ଆଗକୁ ନେବା, ଏ ହେଉଛି ଆମର ଏ ଲକ୍ଷ୍ୟ।
ଚରମ୍ପା ସଂସ୍କୃତି ମାନେ ସାହିତ୍ୟ ସଂସ୍କୃତି ଭବନ ମଞ୍ଚ ତରଫରୁ ଆଜି ଆକର୍ଷଣ କ'ଣ ଥିଲା ଯେଉଁ ଆଜି ଆପଣଙ୍କ ସଭାରେ?
ଆକର୍ଷଣ ହେଉଛି ଏହା ଯେ ଆମେ ଯୁବପିଢ଼ିକି ୟା ଭିତରେ ସାମିଲ କରିକି ଏଇ ଭାଷା ସାହିତ୍ୟକୁ ବଞ୍ଚେଇକି ରଖିବା, ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେ ଯାହାକି ଯେଉଁ ଅତୀତ ଆଉ ବର୍ତ୍ତମାନ ଭବିଷ୍ୟତ ଏ ଯେଉଁ ହେଇଛି, ଯେ ପରମ୍ପରା ରହିଛି ବହୁତ ପୁରାତନ, ଯେ ସାରା ପୃଥିବୀରେ 7000 ମଧ୍ୟରୁ ଯେ ଏଇ ଆମ ଓଡ଼ିଆ ଭାଷା 33ତମ ଯେ ସ୍ଥାନ ପାଇଛି, ଏ ଗୋଟେ କମ୍ ଗୌରବ କଥା ନୁହେଁ। ଏ ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ଏହାର ଐତିହ୍ୟ ପରମ୍ପରା ବହୁତ ଉନ୍ନତ। ତେଣୁ ଆମେ ୟାକୁ ବଞ୍ଚେଇ ରଖିବା ପାଇଁ ଏଇ ଉଦ୍ଦେଶ୍ୟ ଆମର।